ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ତଥା ବିଜେଡିର ସଂଗଠକ ବିଶ୍ୱେଶ୍ୱର ସ୍ୱାଇଁଙ୍କ କାର ଉପରକୁ ଅଣ୍ଡାମାଡ଼ ହୋଇଛି। ସେ ଓ ତାଙ୍କର ସମର୍ଥକମାନେ ନିଜ କାରରେ ସାଲେପୁର ଅଞ୍ଚଳକୁ ଯାଉଥିବା ବେଳେ ଅନ୍ଧାର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅଣ୍ଡାମାଡ଼ କରିଥିଲେ। ଉଲ୍ଲେଖନୀୟ ଯେ ଶ୍ରୀ ସ୍ୱାଇଁଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ ଈର୍ଷାନ୍ୱିତ ବିରୋଧୀମାନେ ଏହି କାର୍ଯ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିନେଇ ଶ୍ରୀ ସ୍ୱାଇଁଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସଚ୍ଚିଦାନନ୍ଦ ସ୍ୱାଇଁ, ବାରଗୁଡ଼ିଆ। ମୁଁ ବିଶ୍ୱେଶ୍ୱର ସ୍ୱାଇଁ, ଆମର ଯେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁର ଗୋଟେ ପ୍ରୋଗ୍ରାମ୍ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ବୋଧେ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯେହେତୁ ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲାବେଳକୁ ଦେଖାଗଲା ଯେ ଅଣ୍ଡା 5-6ଟି ସେ ମାରିଛି। ତ ମୁଁ ଭାବୁଛି ଯେ ବିଶ୍ୱେଶ୍ୱର ସ୍ୱାଇଁଙ୍କର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସଂଗଠନ ଦୃଢ଼ୀଭୂତ ହେବାକୁ ଯାଉଛି, ତେଣୁ ବିରୋଧୀମାନେ ଅସହ୍ୟ ହେଇ ବୋଧହୁଏ ଅଣ୍ଡାମାଡ଼ କରିଛନ୍ତି, ଯେଉଁଥିରେ କି କେମିତି କୁନାବାବୁ ଏଥିରୁ ନିବୃତ୍ତି ଯାଆନ୍ତୁ। ନାଇଁ, ଏଭଳି ଘଟଣା ତ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ବର୍ତ୍ତମାନ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବାର। ତେଣୁ କିଏ କାହାକୁ ନବୀନ ବାବୁ ଟିକେଟ୍ ଦେବେ ସେ ତ ପରବର୍ତ୍ତୀ ଅଧ୍ୟାୟ। କିନ୍ତୁ ମୋର କାର୍ଯ୍ୟକଳାପରେ, ବିଶ୍ୱେଶ୍ୱର ସ୍ୱାଇଁଙ୍କର କାର୍ଯ୍ୟକଳାପରେ ଲୋକମାନେ ଅତିଷ୍ଠ ହେଇ ଯେ ଅଣ୍ଡାମାଡ଼ କରିବେ, ଏଇଟା ବଡ଼ ନିନ୍ଦନୀୟ କାର୍ଯ୍ୟ।
ମାନସ କୁମାର ଦାସ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ। ଟାଇମ୍ରେ ମୁଁ ମୋର ପୁଅ ସାଲେପୁର ଆମର ବ୍ୟାଟେରୀ ଗାଡ଼ିରେ ଯିବା ସମୟରେ ଆମର ଏଇ ଧବଳେଶ୍ୱର ଗଡ଼ା ପାଖରେ 2 ଜଣ ଲୋକ ଠିଆ ହେଇଥିଲେ। ଗୋଟେ ଲୋକ ମୋଟା ହେଇକି ତା ମୁଣ୍ଡରେ ନାଲି ଫିତା ବାନ୍ଧିଥିଲା। ଆମ ବ୍ୟାଟେରୀ ଗାଡ଼ି ପାସ୍ କଲାବେଳକୁ ଗୋଟେ ଲୋକ କହିଲା, ଏଇ ଗାଡ଼ି, ଏଇ ଗାଡ଼ି। ହେଲେ ଏଇ ଗାଡ଼ି କହିଲା, ମୁଁ କହିଲି କ'ଣ କହିଲା ଏଇ ଗାଡ଼ି? ଅନେଇଲା ବେଳକୁ ଆମ ପଛରେ ବିଶ୍ୱେଶ୍ୱର ବାବୁଙ୍କ ଗାଡ଼ିଟି ଆସୁଥିଲା। ତାପରେ ଫାଚକିନା ସାଉଣ୍ଡ ହେଲା। ସାଉଣ୍ଡ ଯେମିତି ହେଲା, ଆମେ ଯେମିତି ରହିଗଲୁ। ସେଇଠୁ ବିଶ୍ୱେଶ୍ୱର ବାବୁ ଓହ୍ଲେଇ କହିଲେ, ନନା କ'ଣ? ମୁଁ କହିଲି, ଦେଖିଲ କ'ଣ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି କହୁଥିଲା ସେଇ ଲୋକଟା ନା, ଆମ ଗାଡ଼ିକି ଆଗରେ କ'ଣ ପଇଲା। ଆଉ ଦେଖିଲା ବେଳକୁ ଅଣ୍ଡା ମାଡ଼ ହେଇଛି ଗାଡ଼ି ଆଗରେ। ଆଉ ଆମେ ଲକ୍ଷ୍ୟ କଲୁ, ମାନେ କିଛି ବାଟ 20 ମିଟର ଆଗକୁ ଆମେ ପଳେଇ ଆସିଥିଲୁ। ଅନେଇଲା ବେଳକୁ 2ଟି ଲୋକ ମୋଟର ସାଇକେଲ ଶିଶୁଆ ଆଡ଼କୁ ଦ୍ରୁତ ଗତିରେ ପଳେଇଲେ। ଏତଟା 30 କି 7:30ରୁ 8ଟା ଭିତର ସମୟ। ବିଶ୍ୱେଶ୍ୱର ବାବୁ ତ ବିଜେଡ଼ି ର ପ୍ରଚାର ପ୍ରସାର କରୁଛନ୍ତି ସାଲେପୁର କନଷ୍ଟିଚୁଏନ୍ସି ପାଇଁକା। ମୁଁ ଅନୁମାନ କରୁଛି ତାଙ୍କର ଏଇ ଗାଡ଼ି, ଏଇ ଗାଡ଼ି ଯେଉଁ କହିବାର ଅର୍ଥ ନିଶ୍ଚିନ୍ତ କିଛି ଲୋକ ଆଗରୁ ଗାଡ଼ିକି ଫଲୋ ଦେଖିଛନ୍ତି କେଉଁ ବଜାରରେ, ଆଗରୁ ଆସି ଏଠି ସେଟିଂ ହେଇ ଠିଆ ହେଇଛନ୍ତି। ନିଶ୍ଚିନ୍ତ କିଏ ବିରୋଧୀ ଲୋକ ଏଇ କାର୍ଯ୍ୟ କରିଛନ୍ତି। ଅନୁମାନ କରାହେଉଛି ଈର୍ଷାପରାୟଣ ହେଇକି କରିଛନ୍ତି।
ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଆଜି?
ଏକ ଦୁର୍ଭାଗ୍ୟଜନକ ଘଟଣା। ଜନମଙ୍ଗଳକାରୀ ରାଜ୍ୟରେ ଏଭଳି ଘଟଣା ଯେତେ ନିନ୍ଦା କଲେ କମ୍ ହେବ। ଆଜି ମୁଁ ଏକ ସାଲେପୁର ପ୍ରୋଗ୍ରାମରେ ଯୋଗ ଦେବାକୁ ଯିବାବେଳେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନମଙ୍ଗଳକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ଗାଁଠୁ ଗାଁକୁ ପହଞ୍ଚାଇବାକୁ ଯେଉଁ କାର୍ଯ୍ୟ ଆମେ ଚାଲୁ ରଖିଛୁ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିରୋଧୀ ହତୋତ୍ସାହିତ ହୋଇ ମୋ ଉପରେ ଆଜି ଏଇ ଶିଶୁଆ ପାଖ ମାଛୁଆଦି ସାଲେପୁରରେ ମୋ ଉପରେ ଅଣ୍ଡାମାଡ଼ କରିଛନ୍ତି। ଅତି ଦୁର୍ଭାଗ୍ୟଜନକ। ମୁଁ ଗାଡ଼ିରେ ମୋର ସମର୍ଥକମାନଙ୍କ ସହିତ ଯାଉଥିଲା ବେଳେ ହଠାତ୍ ଗୋଟିଏ ଲୋକ ବିଶ୍ୱେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହି 8-10ଟି ଅଣ୍ଡା ଧାଇଁ ଧାଇଁ ମାରିଦେଲା। ମୁଁ ଭାବିଲି ଅଲଗା କ'ଣ ହେଲା ବୋଲି। ମୁଁ ଡ୍ରାଇଭରକୁ କହିଲି, ଗାଡ଼ି ରଖ ଟିକେ, ଆଗକୁ ଆସି ସେଠି ତ ରହିପାରିଲୁନି। ଆଗକୁ ଆସିକିରି ଦେଖିଲା ବେଳକୁ 8-10ଟି ଅଣ୍ଡା ମାଡ଼ ହେଇଛି। ପାଖରେ ବି ମୋ ପାଖରେ ସେଇ ରାସ୍ତାରେ ଆମର ଶିଶୁଆର ସମିତି ସଭ୍ୟ ମାନସ ଦାସ ନନା ଯାଉଥିଲେ, ସିଏ ବି ଦେଖିଛନ୍ତି। କହିଲେ, ଭାଇ, କ'ଣ ଏମିତି ହେଲା, ମୁଁ ବି ବୁଝିପାରୁନି। ମୁଁ ବି ଆଜ୍ଞା ପୁରା ଦୁଃଖିତ ଏ ଘଟଣାରେ। ସାଲେପୁର ଭଳି ଜାଗାରେ ଏଭଳି ହିଂସା ଯେତେ ନିନ୍ଦା କଲେ କମ୍ ହେବ ଆଜ୍ଞା।
ସାର୍, ବିରୋଧ କଥା
ନାଇଁ, ଆମର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ମାନ୍ୟବର ନେତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ନେଇ ଲୋକଙ୍କ ପାଖରେ ପହଞ୍ଚିଲା ବେଳୁ ସକାଶେ ଆଜି ବିରୋଧୀ ହତୋତ୍ସାହିତ ହୋଇଛନ୍ତି। ସିଏ ମୁଁ ତ କାହାରିକି ଦେଖିନାହିଁ, କେମିତି କହିବି ଆଜ୍ଞା? ହତୋତ୍ସାହିତ ହୋଇ ଆମର ଲୋକପ୍ରିୟତା ଯେଉଁ ବଢ଼ିବାରେ ଲାଗିଛି, ସେଥିପାଇଁ ହତୋତ୍ସାହିତ ହୋଇ ଆମ ବିରୋଧୀମାନେ ଆଜି ଏଭଳି କୁକାର୍ଯ୍ୟ କରିଛନ୍ତି। ମୁଁ ସେମାନଙ୍କୁ ଆପଣ ମାଧ୍ୟମରେ ହାତ ଯୋଡ଼ି ଆହ୍ୱାନ ଦେଉଛି, ଏଭଳି କାର୍ଯ୍ୟ ଡେମୋକ୍ରେସିରେ ଶୋଭନୀୟ ନୁହେଁ।
ଅଭିଯୁକ୍ତ
ହେଇନାହିଁ। ମୁଁ ବହୁତ ଭୟଭୀତ ଅଛି ଆଜ୍ଞା। ଆପଣମାନଙ୍କୁ ମୁଁ କହି ରଖେ, ଏଭଳି କାର୍ଯ୍ୟ ଏକ ସାଲେପୁର ଭଳି ଜାଗା, ଯେଉଁଠି ଐତିହ୍ୟ ସମ୍ପନ୍ନ ଜାଗା, ଯେଉଁଠି ଶିକ୍ଷାର ହବ୍, ଏଭଳି ଘୃଣ୍ୟ କାର୍ଯ୍ୟ ଆଜ୍ଞା ଯେତେ ନିନ୍ଦା କଲେ କମ୍ ହେବ। କାରଣ ଲଢ଼େଇ ଭୋଟ ବାକ୍ସରେ ହୁଏ, ଲଢ଼େଇ ନିଜ ନିଜ ଭିତରେ ହୁଏ। ଆଉ କ'ଣ ଏମିତି କାହାକୁ ଆମେ ଅଣ୍ଡା ମାରିବୁ, ପଥର ମାରିବୁ, ଏଗୁଡ଼ା ଡେମୋକ୍ରେସିରେ କେବେ ଶୋଭନୀୟ ନୁହେଁ। ତ ଆଭିମୁଖ୍ୟ ମୁଁ ଆପଣମାନଙ୍କୁ ଏଠି କହିଦେଇ ଯାଉଛି, ଏଠି ଯିଏ ଅଣ୍ଡା ମାରିଥିବ ସିଏ ଏଇ ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକ ହେଇଥିବ। ଅଲଗା କ'ଣ କିଏ କେଉଁଠି ଆସି ମାରିଦେବ? ଏଇଠିକା ଲୋକ ହେଇଥିବ। ବିଶେଷ ଯେଉଁ ଗୋ ବ୍ୟାକ୍ କହିଲେ ଏଇଠିକା ପିଲା ହେଇଥିବେ। ଯେହେତୁ ମୋରି ଅଞ୍ଚଳର ପିଲା, କ'ଣ ଆଜ୍ଞା ତାଙ୍କ ନାଁରେ ମୁଁ ତ ଦେଖିନାହିଁ, ଏଫଆଇଆର୍ ଦେବି ମୁଁ। ସେଥିପାଇଁ ଏଥିରୁ ତାଙ୍କୁ ମୁଁ ଆହ୍ୱାନ ଦେବି, ଆପଣ ଯାହା କଲେ କର, କିନ୍ତୁ ଏ ସାଲେପୁରକୁ ଅଶାନ୍ତ କରନ୍ତୁ ନାହିଁ। ସାଲେପୁରକୁ ଅଶାନ୍ତ କର ନାହିଁ। ମୋର ଆପଣମାନଙ୍କ ମାଧ୍ୟମରେ ସାଲେପୁର ଗୋଟିଏ ଶାନ୍ତିର ଜାଗା, ଅଶାନ୍ତ କରନ୍ତୁ ନାହିଁ ଦୟାକରି। ମୋର ନେତା ଯେଭଳି ଶାନ୍ତଶିଷ୍ଟ ଲୋକ, ତାଙ୍କର କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ସେଭଳି ଏଭଳି ଅଶୋଭନୀୟ ଆଚରଣ କରି ଆଜି ଯେଉଁ ଅଶାନ୍ତିର ପରିବେଶ ସୃଷ୍ଟି କରିଛନ୍ତି, ତା ଦେହରୁ ନିର୍ବୃତ୍ତ ରୁହନ୍ତୁ।
ନିଶ୍ଚିନ୍ତ କହିଲୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, କାମୟାବ ଟିଭି।